ଜୟ ଜଗନ୍ନାଥ friends, State Selection Board ଓଡ଼ିଶା Police ତରଫରୁ 4790 ପୋଷ୍ଟରେ ଆପଣଙ୍କର ଭାକାନ୍ସି ଆସିବାର ଥିଲା, ଜାଣିଛନ୍ତି ତ। ତା'ର ଭାକାନ୍ସି ଆସିଯାଇଛି, ତ ଇଣ୍ଡିକେଟିଭ୍ ଆଡ଼ଭର୍ଟାଇଜମେଣ୍ଟ ଆସିଯାଇଛି। ତ ଆପଣମାନଙ୍କୁ ତା'ର ରିକ୍ରୁଟମେଣ୍ଟ ପ୍ରୋସେସ୍ ଆଉ ଆଗକୁ କ'ଣ କ'ଣ ହେବ ସେ ବିଷୟରେ କହିଦେବି, କେବେଠୁ ଆବେଦନ କରିପାରିବେ ସେ ବିଷୟରେ ମଧ୍ୟ କହିଦେବି। ଦେଖନ୍ତୁ, ଲେଖା ହେଇଛି, "For the above recruitment, the interested candidate may access detail advertisement and giving eligibility criteria relating to age, educational qualification, district wise and category vacancy, plan of examination, criteria for physical standard measurement and PET." ତ ଏଇଟା ଆପଣମାନେ odishapolice.gov.in ଆଉ opssb.nic.in, ଏଇ ଦୁଇଟା ୱେବସାଇଟ୍କୁ ଯାଇ ଆପଣମାନେ ପାଇପାରିବେ ତା'ର ସବୁ details. The website will open for submission of application on 30/12/2022। ତ ଆପଣମାନଙ୍କର ଡେଟ୍ ମନେ ରଖନ୍ତୁ, 30/12/2022ର 9ଟା ଠାରୁ ଆପଣମାନେ 21 ଜାନୁଆରୀ 2023ର 11ଟା 59, ମାନେ 12ଟା ପର୍ଯ୍ୟନ୍ତ ଆପଣମାନେ ଫର୍ମ ଭରିପାରିବେ। ତ ଇଏ ରହିଲା ଆପଣମାନଙ୍କୁ ସୂଚନା। ତ ଆପଣମାନଙ୍କର ଦେଇଦେଇଛି ଆପଣମାନେ written test OMR mode likely to be conducting the month of February. ତ ଆପଣମାନଙ୍କର ଫେବୃଆରୀରେ ହେବ। ଆଉ କ'ଣ ହେବ? ରିଟିନ୍ CBRT ହେବନି, ଆପଣଙ୍କ ରିଟିନ୍ ଟେଷ୍ଟ ହେବ କ'ଣ? OMR ମୋଡ଼୍ରେ। ଦେଖନ୍ତୁ, ଲେଖିଦେଇଛି OMR ମୋଡ଼୍ରେ ହେବ ରିଟିନ୍ ଟେଷ୍ଟ। ତ ତାପରେ ଲେଖିଛି 2023ରେ 35ଟା ଡିଷ୍ଟ୍ରିକ୍ଟ ଏଷ୍ଟାବ୍ଲିଶମେଣ୍ଟରେ ହେବ, ହେଲା। ତାପରେ ଏକ୍ଜାମିନେସନ୍ ଫି କୌଣସି ନାହିଁ। ଆଉ ଆପଣମାନେ ଫୁଲ୍ ଡିଟେଲ୍ସ କେଉଁଠି ପାଇବେ? ଫୁଲ୍ ଡିଟେଲ୍ସ ଆପଣମାନଙ୍କୁ 30 ଡିସେମ୍ବର ସୁଦ୍ଧା ଆପଣମାନଙ୍କର ଆସିଯିବ। କେଉଁଠି? OPRBର ଅଫିସିଆଲ୍ ୱେବସାଇଟ୍, ଯେଉଁ ସରି, OPSCBର, SSBର ଅଫିସିଆଲ୍ ୱେବସାଇଟ୍, ନହେଲେ odishapolice.gov.inରେ ଆପଣଙ୍କ ଅଫିସିଆଲ୍ ସାଇଟ୍ରେ ଆସିଯିବ। ତ ଆଉ ଯେଉଁମାନେ ପୁରା କହୁଥିଲେ କି କେବେ ଆସିବେ, ଦେଖନ୍ତୁ, ମୁଁ ଫାଷ୍ଟରୁ ଗୋଟେ ଯେତେବେଳେ ଭିଡ଼ିଓ ବନେଇଥିଲି କହିଥିଲି କି ଡିସେମ୍ବରରେ ଆପଣମାନଙ୍କର ସିଓରଲି ଆସିବ ଓଡ଼ିଶା ପୋଲିସର ସିଭିଲ୍ କନେଷ୍ଟବଳ। ତ ନିଶ୍ଚିତ ରୂପେ ଦେଖନ୍ତୁ, ଆସିଯାଇଛି କି ସିଭିଲ୍ କନେଷ୍ଟବଳ। ତ ଆପଣମାନେ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଥିଲେ ସେମାନେ ରେଡ଼ି ରୁହନ୍ତୁ ଆଉ ଭିଡ଼ିଓକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ ନିଶ୍ଚିତ ରୂପେ। ଆଉ ତାର ଫୁଲ୍ ଡିଟେଲ୍ସ ମୁଁ ଆପଣମାନଙ୍କୁ ଆଗକୁ ଯୋଗାଇ ଦେବି। ତ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।